ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆଗୁଆ ଜାମିନ ସମ୍ପର୍କିତ ସ୍ପେଶାଲ ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଜଷ୍ଟିସ୍ ଋଷିକେଶ ରାୟ, ଜଷ୍ଟିସ୍ SVN ଭଟ୍ଟିଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଓଡ଼ିଶା ହାଇକୋର୍ଟ 2023 ମସିହା ନଭେମ୍ବର 16 ତାରିଖ ଦିନ ଜୟନାରାୟଣଙ୍କ ଆଗୁଆ ଜାମିନ ଖାରଜ କରିଦେଇଥିଲେ। 2023 ମସିହା ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧନୁପାଲି ଥାନାର ମହିଳା ଇନ୍ସପେକ୍ଟରଙ୍କୁ ଆକ୍ରମଣ ଓ ଅସଦାଚରଣ ମାମଲାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତେବେ ଇଏ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ନେଇକି ବଡ଼ ସୂଚନା। ବିଧାୟକଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ସ୍ପେଶାଲ ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ କରିଛନ୍ତି। ଜୟନାରାୟଣ ମିଶ୍ରଙ୍କର ବଢ଼ିଲା ଅଡ଼ୁଆ। ଦୁଇ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏ ସମ୍ପର୍କିତ ରାୟ ଶୁଣାଇଛନ୍ତି। 2023 ନଭେମ୍ବର ମାସରେ ଜଣେ ମହିଳା ଥାନାଧିକାରୀଙ୍କୁ ଅସଦାଚରଣ ଘଟଣାକୁ ନେଇକି ତାତିଥିଲେ ସମାଜସେବୀ, ପୋଲିସ ଅଧିକାରୀ ଏବଂ ଆଜିର ଦିନରେ ଏ ସମ୍ପର୍କିତ ବଡ଼ ସୂଚନା ସାମ୍ନାକୁ ଆସୁଛି। ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଅଡ଼ୁଆ ବଢ଼ିଛି। ଧନୁପାଲି ଥାନାର ପୋଲିସ ଅଧିକାରୀଙ୍କୁ ନିର୍ଯାତନା ଏବଂ ଅସଦାଚରଣ କରିବା ଘଟଣାର ଭିଡିଓ ଭାଇରାଲ ହୋଇଥିଲା, ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଜଣେ ବିଧାୟକ ହୋଇ କିଭଳି ଭାବରେ ତାଙ୍କର ଉଚ୍ଚାରଣ ରହୁଛି, ଆଚରଣ ରହୁଛି ଏବଂ ଅନେକ ସମୟରେ ମଧ୍ୟ ସେ ବିଭିନ୍ନ ଘଟଣାକୁ ନେଇକି ବିବାଦ ଭିତରକୁ ଆସିଥାନ୍ତି। ବିଶେଷ କରି ଧନୁପାଲି ଥାନାର ମହିଳା ଇନ୍ସପେକ୍ଟରଙ୍କୁ ଆକ୍ରମଣ ଏବଂ ଅସଦାଚରଣ ମାମଲାରେ ତାଙ୍କର ଆଗୁଆ ଜାମିନକୁ ଖାରଜ କରିଛନ୍ତି କୋର୍ଟ।
ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ଇଏ ଗୋଟେ ବଡ଼ ଝଟକା ଜୟନାରାୟଣ ମିଶ୍ରଙ୍କ ପାଇଁ, କାରଣ ଯେତେବେଳେ ସୁପ୍ରିମକୋର୍ଟ ଲିଭ୍ ପିଟିସନର ଯେଉଁ ଆବେଦନ ହେଇଥିଲା ତାକୁ ଖାରଜ କରିଛନ୍ତି। କେଉଁ ଆଧାରରେ ଖାରଜ ହେଇଛି, କ'ଣ ସୂଚନା ଏ ଘଟଣାକୁ ନେଇ?
ସୁପ୍ରିମକୋର୍ଟ ଯୋଉ ଆଜି ରାୟ ଯୋଉ ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଗୋଟେ କଥା କହିଛନ୍ତି ଯେ ଜନପ୍ରତିନିଧି ମାନଙ୍କର ଆଚରଣ କିଭଳି ହବା ଦରକାର, ସେମାନଙ୍କର ବ୍ୟବହାର କିଭଳି ହବା ଦରକାର, କାରଣ ସେମାନଙ୍କ ବ୍ୟବହାରରୁ ହିଁ ଲୋକମାନେ ସେମାନଙ୍କର ଅନେକ ଅନୁକରଣ କରନ୍ତି ବା ଶିକ୍ଷା ପାଆନ୍ତି। କିନ୍ତୁ ଯୋଉଭଳିଆ ଭାବରେ ସେତେବେଳର ଯେ ଦେଖିବେ ବିରୋଧୀ ଦଳ ନେତା ଏବଂ ଯେତେବେଳେ କି ଜିଲ୍ଲାପାଳ ଅଫିସକୁ ଘେରାଉ କରିବାକୁ ଯାଉଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ଉପୁଜିଥିଲା, ତାଙ୍କୁ ପୋଲିସ I ଅଟକେଇଥିଲେ। ସେଥି ଧନୁପାଲି ଥାନାର ଯିଏ ଆଇଆଇସି, ସିଏ ତାଙ୍କୁ, ମହିଳା ଆଇଆଇସି ତାଙ୍କୁ ଅଟକେଇଥିଲେ ଏବଂ ଜଣେ ମହିଳା ଆଇଆଇସିଙ୍କ ପ୍ରତି ସେତେବେଳେ ଯୋଉଭଳିଆ ଭାବରେ ତାଙ୍କୁ ଧକ୍କା ମାରିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ତାକୁ ନେଇକି ସେଇ ସମୟରେ ଜୟନାରାୟଣ ମିଶ୍ରଙ୍କ ଭିଡିଓ ଭାଇରାଲ ହେଇଥିଲା ଏବଂ ବିଭିନ୍ନ ମହଲରୁ ମନେ ତାକୁ ନିନ୍ଦା ମଧ୍ୟ କରାଯାଇଥିଲା। ଏବଂ ଯୋଉ କଥା କି ଯେତେବେଳେ କୋର୍ଟରେ ଏଇ କଥା ପହଞ୍ଚିଥିଲା, ନିଶ୍ଚିତ ଭାବରେ ଆଜି ଯୋଉଭଳିଆ ଭାବରେ ତାଙ୍କର ଆଗୁଆ ଆବେଦନକୁ ଖାରଜ କରିଛନ୍ତି, କୋଉଠି ନା କୋଉଠି ଜୟନାରାୟଣ ମିଶ୍ରଙ୍କର ଅଡୁଆ ବଢିଛି ସତ, କିନ୍ତୁ ଗୋଟେ ନେତାଙ୍କର ଆଚରଣ କିଭଳି ହବା ଦରକାର, କାରଣ ସେ ଯୋଉଭଳିଆ ଭାବରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ବ୍ୟବହାର କଲେ, ତାଙ୍କୁ ଠେଲାପେଲା କଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଲେ, ସେଇ ସମୟରେ ହିଁ ଏ କଥାକୁ ପ୍ରତିବାଦ କରାଯାଇଥିଲା ଏବଂ ତାକୁ ସେତେବେଳେ ଯେତେବେଳେ ଏକୁ କରାହଉଥିଲା, ବିଜେପି ପକ୍ଷରୁ କୁହାଯାଉଥିଲା ଆକୁ ରାଜନୀତି କରାଯାଉଛି। କିନ୍ତୁ ଆଜି ଯେତେବେଳେ କୋର୍ଟ ରାୟ କହିଛନ୍ତି ଯେ ଜଣେ ରାଜନେତାଙ୍କର କୋଉ ଭଳି ଭାବରେ ଆଚରଣ ଉଚ୍ଚାରଣ ହବା ଦରକାର, ଯୋଉଟା କି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକେଇବ। ତେଣୁ କୋଉଠି ନା କୋଉଠି ଜୟନାରାୟଣ ମିଶ୍ରଙ୍କର ଯୋଉ ଭଳି ଭାବରେ ବ୍ୟବହାର ରହୁଛି, ତାକୁ ନେଇକି କ୍ଷୁବ୍ଧ ରହିଛନ୍ତି ଏବଂ ଏଇ କଥା ମଧ୍ୟ ସ୍ପଷ୍ଟ ହୋଇଛି, ଅନ୍ୟ ରାଜନେତାକୁ ମଧ୍ୟ ଚେତାଇ ଦିଆଯାଇଛି ଯେ ଆପଣମାନଙ୍କର ଆଚରଣ ଉଚ୍ଚାରଣ ଠିକ ହବା ଦରକାର, କାରଣ ଜୟନାରାୟଣ ମିଶ୍ର ସେତେବେଳେ ବିରୋଧୀ ଦଳର ନେତା ଥିଲେ। ବିରୋଧୀ ଦଳର ନେତା ହିସାବରେ ତାଙ୍କର ଗୋଟେ ସମ୍ମାନ ପଦରେ ସେ ମଧ୍ୟ ଥିଲେ ଏବଂ ଜଣେ ବରିଷ୍ଠ ରାଜନେତା ମଧ୍ୟ। ତେଣୁ ତାଙ୍କଠାରୁ ଏଭଳି ଯୋଉ ଆଚରଣ କରାଗଲା ଏବଂ ଜଣେ ମହିଳା ପୁଲିସକୁ ଯେତେବେଳେ ଠେଲା ପେଲା ଧକ୍କା ମାରିଲେ, ଅସଭ୍ୟ ଭାଷାରେ ଗାଳି କଲେ, ଯୋଉଥିପାଇଁ କି ଆଜି ଏଇଭଳି ଏକ ରାୟ ଆସିଛି ଏବଂ ତାଙ୍କର ଯେତେବେଳେ ଦେଖିବେ ଆବେଦନକୁ ମଧ୍ୟ ଖାରଜ ମଧ୍ୟ କରାଯାଇଛି।
ଠିକ ଅଛି ଚିନ୍ମୟ, ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।